ଜୟ ଜଗନ୍ନାଥ। ଓଡ଼ିଶା ସରକାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକର ସର୍ଗିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୁଁ ଆଲୋକପ୍ରଭା ନାୟକ। ପିଲାମାନେ ଭଲରେ ଅଛ? ଆଜି ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ପଦ୍ୟ ବିଭାଗ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ପ୍ରଭାତ ଅବକାଶ। ପିଲାମାନେ, ପ୍ରଭାତ ଅବକାଶର ଅର୍ଥ ହେଉଛି ସକାଳ ଅବସର। ଏହି କବିତାଟି ଲେଖିଛନ୍ତି ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ନାମରେ ପରିଚିତ ବନମାଳୀ ଦାସ। ସେ 1720 ମସିହାରେ ଜନ୍ମଗ୍ରହଣ କରିଥିଲେ। 1793 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ପୁରୀରେ ବାସ କରୁଥିଲେ। ତାଙ୍କ ପଦ୍ୟାବଳୀ ଗୁଡ଼ିକ ଦୀନବନ୍ଧୁ ଦଇତାରୀ, ମଣିମା ହେ ଏତିକି ମାଗୁଣି ମୋର, କେଡ଼େ ଛନ୍ଦ ଜାଣେ ଲୋ ସହି, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଜୟ ଜଗନ୍ନାଥ ହେ ଯଶୋଦା କୁମର, କିଏ ମୁରଲୀ ବଜାଉଛି ବୃନ୍ଦାବନେ ଗୋ। ତାଙ୍କ ରଚିତ ପଦ୍ୟାବଳୀ ଗୁଡ଼ିକ ଓଡ଼ିଶୀ ସଙ୍ଗୀତ ଭାବେ ପ୍ରଚଳିତ। ଆମେ କବି ବନମାଳୀ ଦାସଙ୍କ ବିଷୟରେ ଜାଣିଲେ। ପଦ୍ୟଟି ଆରମ୍ଭ କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି। ମନ୍ଦିରରେ ଶୁଆ, ବୃକ୍ଷରେ କାଉ କୋଇଲି, ଖୁବ୍ ଜୋରରେ କୁକୁଡ଼ା ଡାକ ଦେଲେଣି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝରିରେ ରଖିଛି ବାସ ନୀର ହେ। ମାତା ଯଶୋଦା ଚିନ୍ତିତ ହୋଇ ଡାକୁଛନ୍ତି, ଉଠ ମୋର ବନମାଳୀ, ପାତ୍ର ବା ଢାଳରେ ସୁଗନ୍ଧ ଜଳ ରଖିଛି, ଶ୍ରୀମୁଖକୁ ଧୋଇଦେବି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଅମୃତ ପାଣି କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଳି, ଖଣ୍ଡ ସହିତ ସର ଖୁଆଇ ଦେବି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥୀ ନେବ, ନଦୀ କୂଳେ କରିବ ଆହାର ହେ। ହେ ରାମ ବାସୁଦେବ, ବିଳମ୍ବ ନ କରି ଉଠିପଡ଼, ଗାଈ ଗୋଠ ଯିବାରେ ବିଳମ୍ବ ହେବ, ସାଙ୍ଗରେ ଦହି ଭାତ ନେଇଯିବ, ନଈ କୂଳରେ ଖାଇବ। ବାଛୁରୀ ଚରାଇ ଯାଇ, କାଲି ପଥଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପଥଶ୍ରମ କରି କ୍ଳାନ୍ତ ହୋଇଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ, ଦେହ ଦୁର୍ବଳ ଲାଗୁଛି କି? ସିଂହଦ୍ୱାରେ ଗୋପସୁତ, ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ସିଂହଦ୍ୱାରରେ ଗୋପାଳ ବାଳକମାନେ ଅଚ୍ୟୁତ ଅଚ୍ୟୁତ ଡାକିଲେଣି, ଆଉ କେତେ ସମୟ ଶୋଇବୁ? ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ବନକୁ ଯିବା ପାଇଁ ବିଳମ୍ବ ହେବ, ତୁମେ ବନକୁ ଯାଅ, ତୁମ ଚରଣରେ ବନମାଳୀ ଦାସ ହୋଇ ରହିଛି। ପିଲାମାନେ, ଶବ୍ଦର ଅର୍ଥ ବୁଝିବା। ନିଶି, ତାର ଅର୍ଥ ହେଲା ରାତି। ବଂଶୀଧର ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ। ଶୁକ ଶୁଆ, କାକ କାଉ, ପିକ କୋଇଲି, କୁକୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ, ଯଶୋବନ୍ତୀ ଯଶୋଦା, ଭାଳି ଚିନ୍ତିତ ହୋଇ, ପଖାଳି ଧୋଇଦେବି, ଝରି ଜଳପାତ୍ର ବା ଢାଳ, ବାସନୀର ସୁଗନ୍ଧିତ ଜଳ, ଲବଣୀ।
ଲହୁଣୀ, ଅଧାମ ରାବିଡ଼ି, ଗୁଟିକା ପେଡ଼ା, ଭୁଞ୍ଜାଇବି ଖୁଆଇବି, ଗୋଗୋଷ୍ଠ ଗାଈଗୋଠ, ଉଛୁର ବିଳମ୍ବ, ଦଧିଅନ୍ନ ଦହିଭାତ, ଆହାର ଭୋଜନ, ଅଶକ୍ତ ଦୁର୍ବଳ, ଗୋପସୁତ ଗୋପାଳ ବାଳକ, ଦିନକର ସୂର୍ଯ୍ୟ, ଚରଣ ପାଦ, କିଙ୍କର ଚାକର। ପିଲାମାନେ, କବିତାଟି ପଢ଼ିଲେ, ବୁଝିଲେ। ତୁମେମାନେ ଦୁଇଥର ପଢ଼ିବ, ଅଭ୍ୟାସ ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।